ଜୟ ଶ୍ରୀ ହନୁମାନ। ପ୍ରିୟ ଭକ୍ତଗଣ, ଆମେ ମନ୍ତ୍ର ସାଧନା ବିଷୟରେ କହୁଅଛୁ। ଆସନ୍ତା 14 ତାରିଖ ଦିନ ଶ୍ରୀ ହନୁମାନ ଜୟନ୍ତୀ ଉପଲକ୍ଷେ ହନୁମାନଙ୍କର ମନ୍ତ୍ର କହିବା ପାଇଁ ରତ୍ନଶ୍ରୀ ଆପଣଙ୍କ ମୁହଁରେ ଅଛି। ଆମେ ଏକମୁଖ ହନୁମାନ ଆଉ ତାର ମନ୍ତ୍ର ଯାକ କେତେରାତି ଜାଣିଅଛୁ, ଆଉ ପଞ୍ଚମୁଖ ହନୁମାନଙ୍କୁ ବି ଆମେ ଦେଖିସାରିଛୁ। ମାତ୍ର ଅତି ନିଗୂଢ଼ ରହସ୍ୟ ହେଇଥିବା ଏକାଦଶ ମୁଖା ହନୁମାନ ବିଷୟରେ ସେ ମନ୍ତ୍ର ବି ଏବେ କହୁଅଛି ରତ୍ନଶ୍ରୀ ହିନ୍ଦୁ ସେବା ସମାଜ। ହେଲେ ଏ ଏକାଦଶ ମୁଖ ହନୁମାନ କୋଉଠି ପ୍ରକଟିତ ହେଲେ, କେମିତି ସେଟା ହେଲା, ଆମେ ପୁରାଣରୁ ଦେଖିବା। ରାମାୟଣ ମହାସଂଗ୍ରାମରେ ରାବଣ ଯୁଦ୍ଧ ଚାଲୁଥିଲା ବେଳେ ରାମଚନ୍ଦ୍ର ରାବଣଙ୍କୁ କହିଲେ, ଆଜି ହାଲିଆ ହେଲୁ ଆଉ ତୋର ଅସ୍ତ୍ରଶସ୍ତ୍ର ବି ସରିଲାଣି, ତୁଇ ଘରକୁ ଯା, କାଲିକି ଯୁଦ୍ଧ ପାଇଁ ଫେରି ଆସେ ବୋଲି ରାବଣଙ୍କୁ ଘରକୁ ଫେରାଇ ଦେଲେ। ରାମଙ୍କର ଭିକ୍ଷାରେ ପ୍ରାଣ ବଞ୍ଚାଇଥିବା ରାବଣ ଘରକୁ ଆସି ସେ ସଂଗଠନକୁ ବିସ୍ତାର ହେଇ ସାଙ୍ଗେ ସାଙ୍ଗେ ଶ୍ରୀ ପ୍ରତ୍ୟଙ୍ଗିରା ମାଙ୍କର ଯଜ୍ଞ ଅନୁଷ୍ଠିତ କଲେ। ସେ ଯଜ୍ଞ ପ୍ରାରମ୍ଭ ହେଇ ଯଜ୍ଞ ଚାଲୁଥିଲା ବେଳେ ରାବଣଙ୍କ ଭାଇ ବିଭୀଷଣ ଦୌଡ଼ି ଦୌଡ଼ି ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ପାଖକୁ ପହଞ୍ଚି, ଭଗବାନ ରାମଚନ୍ଦ୍ର, ଆମର ଭାଇନା ପ୍ରତ୍ୟଙ୍ଗିରା ଯଜ୍ଞ ପ୍ରାରମ୍ଭ କଲେନି, ସେ ଯଜ୍ଞ ଯଦି ପରିସମାପ୍ତି ହେଲେ ରାମଚନ୍ଦ୍ର 100 ଲୋକ ହେଲେ ବି ପାରିବେ ନାହିଁ, ଆଉ ଆମର ବାନର ସୈନ୍ୟ ଯାକ ଗୋଟେ କ୍ଷଣିକ ମାତ୍ରରେ ନାଶ ହେଇଯିବ, ଆଉ ସେ ପ୍ରତ୍ୟଙ୍ଗିରା ମାଙ୍କୁ ଅଟକାଇବା ଶକ୍ତି ଆମକୁ ନାହିଁ, ସେଥିଯୋଗୁଁ ସେ ଯଜ୍ଞକୁ ଆପଣ ଅଟକାଇବା ପାଇଁ ଚେଷ୍ଟା କର। ହେଲେ ରାମଚନ୍ଦ୍ର କହିଲେ, ହେଲେ ଗୋଟେ ଋଷି, ଗୋଟେ ମୁନି, ଗୋଟେ ତପସ୍ୱୀ ତପସ୍ୟା କରୁଥିଲା ବେଳେ ଭଙ୍ଗେଇବାଟା ନୀଚ କର୍ମ ଅଟେ। ସେତେବେଳେ ବିଭୀଷଣ ଆଉ ଜାମ୍ବବନ୍ତ ଇତ୍ୟାଦି ସୁଗ୍ରୀବାଦି ମହାଧୀର ମନେ କହିଲେ, ସ୍ୱାମୀ, ଏବେ ଯୁଦ୍ଧ ଚାଲୁଅଛି, ସେ ଋଷି ନାହିଁ, ମୁନି ନାହିଁ, ଆମ ସୈନ୍ୟକୁ ଆମକୁ ନାଶ କରିବା ପାଇଁ ସେ ଗୋଟେ ଯଜ୍ଞ ଚଲାଉଛି, ସେଟା ଅଟକାଇବାଟା ବି ଗୋଟେ ଯୁଦ୍ଧକା ବୋଲି ରାମଚନ୍ଦ୍ରକୁ ଧୀରସ୍ଥିର ଭାବରେ କହିଲେ। ହେଲେ ରାବଣଙ୍କର ପ୍ରତ୍ୟଙ୍ଗିରା ଯଜ୍ଞ କିଏ ଅଟକାଇ ପାରିବେ, ସେଟା କେମିତି ସମ୍ଭବ ବୋଲି ଭାବିଲା ବେଳକୁ, ଯେକୌଣସି ଲୋକ ନିଜ ସ୍ତ୍ରୀକୁ ଯଦି ଅପହରଣ କଲେ ସେ ସମ୍ଭାଳି ପାରିବ ନାହିଁ, ସେ ପୁରୁଷର ପୌରୁଷ ମାଇକିନା ଅଲାରେ ହିଁ ରହିବ। ସେଥିଯୋଗୁଁ ସେ ସ୍ୱପତ୍ନୀକୁ ଯଦି ଅପହରଣ କରିପାରିବା, ରାବଣ ସେ ଯଜ୍ଞରୁ ଉଠି ପଳାସିବ। ହେଲେ ମହାପତିବ୍ରତା ମଣ୍ଡୋଦରୀଙ୍କୁ ଛୁଇଁବା ଲୋକ କେ, ତାକୁ ଅପହରଣ କରିବା ଲୋକ କେ? ହେଲେ ସେତେବେଳେ ଅଙ୍ଗଜ କହିଲେ, ମଣ୍ଡୋଦରୀ ହେଉଛନ୍ତି ମୋର ନିଜ ମା, ମା ଦେହ ଉପରେ ପୁଅ ହାତ ପକାଇ ପାରିବ, ମା ପୁଅକୁ କିଛି ବି ଅଭିଶାପ ଦେଇପାରିବ ନାହିଁ, ସେଥିଯୋଗୁଁ ମୁଇଁ ଯିବି ବୋଲି ଅଙ୍ଗଜ ନିଜେ ଗଲେ। ମଣ୍ଡୋଦରୀ ଘରକୁ ପହଞ୍ଚି ବୋଲେ ଅନ୍ତଃପୁରକୁ ପହଞ୍ଚି ମଣ୍ଡୋଦରୀଙ୍କୁ ଚୁଟି ଧରିକି ଝିକି ଝିକି ଟାଣି ଆଣି ରାବଣଙ୍କ ଆଗରେ ଠିଆ କଲେ। ସେ ଚୁଟି ଝିକିକି ତାକୁ କରୁଥିବା ଦୁଃଖ ଦଣ୍ଡକୁ ମଣ୍ଡୋଦରୀ ବହୁତ ଅଟ୍ଟାରେ କାନ୍ଦୁଥିଲା। ଏ ଘଟଣାକୁ ଦେଖି ନ ସମ୍ଭାଳି ରାବଣ ସାଙ୍ଗେ ଯଜ୍ଞ ବନ୍ଦ କରି ଉଠି ପଡ଼ିଲେନି। ସେତେବେଳେ କେବେ ପ୍ରତ୍ୟଙ୍ଗରାଙ୍କର ଯଜ୍ଞ ଅଧାରେ ଅଟକିଲା, ସାଙ୍ଗେ ସାଙ୍ଗେ ସେ ଯଜ୍ଞରୁ ପ୍ରଳୟ ଭୟଙ୍କର ପ୍ରତ୍ୟଙ୍ଗିରା ମା ଉତ୍ପନ୍ନ ହେଇ ଅଙ୍ଗଜଙ୍କୁ ଗିଳିଦେବା ପାଇଁ ବାହାରିଲେନି। ସେତେବେଳେ ଶ୍ରୀ ଅଙ୍ଗଜଙ୍କୁ ରକ୍ଷା କରିବାକୁ ଯାଇଥିବା ମହାବୀର ହନୁମାନ ସେଠି ଥିଲେ। ହେଲେ ସେ ରୂପକୁ, ସେ ରୌଦ୍ରକୁ ଦେଖି ସାଧାରଣ ରୂପରେ ଯଦି ସେଠି ଥିଲେ ହେବ ନାହିଁ ବୋଲି ସେ ପ୍ରତ୍ୟଙ୍ଗିରା ମାଙ୍କୁ ଅଟକାଇବା ପାଇଁ ତାଙ୍କର ନିଜ ରୂପ ହେଇଥିବା ରୁଦ୍ର ରୂପ ପ୍ରକଟିତ କରିଥିଲେ। ରୁଦ୍ର ରୂପ ବି ଏକାଦଶ ରୁଦ୍ର ରୂପ ପ୍ରକଟିତ କରି ଏକାଦଶ ମୁହଁରେ ଶ୍ରୀ ପ୍ରତ୍ୟଙ୍ଗିରା ମାଙ୍କୁ ଅଟକାଇଥିଲେ। ସେ ଏକାଦଶ ମୁହଁ ହେଉଛି ଏକାଦଶ ରୁଦ୍ରଙ୍କର ଭୟଙ୍କର ରୂପ, ସୃଷ୍ଟି ପ୍ରଳୟର କାରଣ ହେଇଥିବା ରୂପ। ହନୁମାନ ହେଉଛନ୍ତି ସ୍ୱୟଂ ଶିବଙ୍କର ପୁଅ। ଶିବଙ୍କ ବୀଜରେ ସମ୍ଭବ ହେଇଥିବାରୁ ତାଙ୍କ ରୁଦ୍ର ଆଇଁଷ ଥିବାରୁ ସେ ହେଉଛନ୍ତି ରୁଦ୍ରାତ୍ମିକା। ସେ ରୁଦ୍ରାତ୍ମିକା ହେଇଥିବାରୁ ତାଙ୍କେ ଏକାଦଶ ରୁଦ୍ର ରୂପରେ ପ୍ରକଟିତ ହେଇ ଶ୍ରୀ ପ୍ରତ୍ୟଙ୍ଗିରା ମାଙ୍କୁ ଅଟକାଇଥିଲେ। ପ୍ରତ୍ୟଙ୍ଗିରା ମା ହେଉଛନ୍ତି କାଳୀ ମାଙ୍କର ପଞ୍ଚମ ରୂପ। କାଳୀ ମା ହେଉଛନ୍ତି ଭଗବାନ ଶିବଙ୍କର। କେବେ ଶିବଙ୍କର ରୂପ ଚାହିଁଲେ ସେତେବେଳେ ସାଙ୍ଗେ ସାଙ୍ଗେ ଶାନ୍ତ ହେଲେ ଶ୍ରୀ ପ୍ରତ୍ୟଙ୍ଗିରା ମା। ମୋର ଏ ବିରାଟ ସ୍ୱରୂପଙ୍କୁ, ଏ ଭୟଙ୍କର ସ୍ୱରୂପକୁ ଅଟକେଇବା ମହାଶକ୍ତିଶାଳୀ ରୁଦ୍ର ହିଁ ଏକା। ସେ ରୁଦ୍ର ଏକାଦଶ ରୂପରେ ମତେ ଦର୍ଶନ ଦେଲ, ସେଥିପାଇଁ ମୁଇଁ ଧନ୍ୟ। ପ୍ରତ୍ୟଙ୍ଗିରା ମାଙ୍କର ପ୍ରୟୋଗଟାରେ ନିବୃତ୍ତି ନାହିଁ। କାର ଉପରେ ଯଦି ପ୍ରୟୋଗ କଲେ ସେ ବଜ୍ର ଧ୍ୱଂସ ହେବ, ମାତ୍ର ତମେ ଚରିତ୍ରରେ ପ୍ରଥମତର ମତେ ଅଟକାଇ ପାରିଲ। ସେଥିଯୋଗୁଁ ଆଜିଠାରୁ ତମେ ନାଁରେ ବି ମୋ ମନ୍ତ୍ର ଥିବ। ତମେ ଏକାଦଶ ମୁଖ ହନୁମାନ ମନ୍ତ୍ର ଯଦି କିଏ ଗାନ କଲେ, ପାଠ କଲେ ନା ଜପ କଲେ ପ୍ରତ୍ୟଙ୍ଗିରା ପ୍ରୟୋଗ ବି ବନ୍ଦ ହେବ, ଯେକୌଣସି ଭୟ ବି ନିବାରଣ ହେବ ବୋଲି ଅଭୟ ଦେଇଥିଲେ। ସେ ସମୟରେ ଉତ୍ପନ୍ନ ହେଇଥିବାଟା ଏକାଦଶ ମୁଖ ହନୁମାନ ମନ୍ତ୍ର, ଏକାଦଶ ମୁଖ ହନୁମାନ କବଚମ, ଏକାଦଶ ମୁଖ ହନୁମାନ ମାଳା ମନ୍ତ୍ର, ଏକାଦଶ ମୁଖ ହନୁମାନ ଦିଗ୍ବନ୍ଧନ ମନ୍ତ୍ର, ଏକାଦଶ ମୁଖ ହନୁମାନ ସକଳ ଭୟ ନିବାରଣ ମନ୍ତ୍ର। ଏ ମନ୍ତ୍ର ଯାକ ଆଉ ହନୁମାନ ପ୍ରତ୍ୟଙ୍ଗିରା ମହାମନ୍ତ୍ର। ଏ ମନ୍ତ୍ର ଯାକ ସକଳ ଭୟରୁ ଆମକୁ ନିବାରଣ କରିବେ, ବାଦେ ଆମକୁ ଶାନ୍ତି ଶୃଙ୍ଖଳା ଦେବେ, ଯେକୌଣସି ଶତ୍ରୁଙ୍କୁ ବି ଦମନ କରି ଦବାଇ ପାରିବେ। ସେତେ ଉତ୍କୃଷ୍ଟ ପ୍ରଭାବ ଥିବା ଏକାଦଶ ରୁଦ୍ରଙ୍କର ମହାମନ୍ତ୍ର ଆପଣଙ୍କୁ କହୁଅଛି। ଏ ମନ୍ତ୍ରଟି ଆମକୁ ରୁଦ୍ରୟାମଳା ତନ୍ତ୍ରରୁ ଆମକୁ ଦର୍ଶିତ ହେବ। ଏ ମନ୍ତ୍ରଟୁ ଆପଣଙ୍କୁ ପହଞ୍ଚାଇବା ପାଇଁ ରୁଦ୍ରୟାମଳା ତନ୍ତ୍ରରୁ ଆପଣଙ୍କୁ ଦେଉଅଛି। ବିଧି ବିଧାନ ଅନୁଯାୟୀ ଏ ମନ୍ତ୍ରଟାକୁ ଜପ କରି ଆପଣ ଜୀବନରେ ଆସୁଥିବା ସବୁ ଅସୁବିଧାକୁ ପାର ହୋଇ ସୁବିଧାମୟ ଜୀବନ ଯାପନ କରିପାରିବେ, ସକଳ ଭୟ ନିବାରଣ କରିପାରିବେ, ସକଳ ଶତ୍ରୁଙ୍କୁ ଆଗାମୀ ହେଇପାରିବେ, ଜୀବନରେ ଉନ୍ନତମୟ ଐଶ୍ୱର୍ଯ୍ୟମୟ ଶାନ୍ତିୟୁତ ଜୀବନ ବି ଯାପନ କରିପାରିବେ। ପ୍ରଥମେ ଶ୍ରୀ ଏକାଦଶ ହନୁମାନଙ୍କ ଧ୍ୟାନ ଏବେ ଜାଣିବା। ଧ୍ୟାନ। ଓମ୍ ଧ୍ୟାୟେଦ୍ରଣେ ହନୁମନ୍ତମେକାଦଶୋ ମୁକାମ୍ବୁଜಂ ଧ୍ୟାୟେତಂ ରାବଣପୀतं ଦଶବାହୁं ତ୍ରିଲୋଚନम् ଆହାକାରୈ ସଦାର୍ପିଶ୍ଚ କମ୍ପୟନ୍तं ଜଗତ୍ରୟं ବ୍ରହ୍ମାଦିବନ୍ଦିतं ଦେବं କପିକୋଟି ସମାନ୍ବିତम् ଏବଂ ଧ୍ୟାୟିତ୍ୱା ଜପେଦ୍ଦିବି ମନ୍ତ୍ରସ୍ୟ ପରମାଦ୍ଭୁତମ୍। ଏମିତି ତିନିଟା ଆଖିରେ, 10ଟା ବାହୁରେ ଆଉ ଅଟ୍ଟହାସ ସ୍ୱରୂପରେ ତ୍ରିଭୁବନ କମ୍ପିତ ଭୟ ହେଉଥିବା ରୂପ ଧାରଣ କରି ଆମକୁ ଅନୁଗ୍ରହ କରୁଥିବା ଶ୍ରୀ ଏକାଦଶ ମୁଖ ହନୁମାନଙ୍କୁ ଧ୍ୟାନ କରି ଆମେ ଏ ମନ୍ତ୍ର କି ପାଇଁ ଜପ କରୁଛୁ, କୋ ଋଷି ଏ ମନ୍ତ୍ରକୁ ବନେଇଥିଲେ, ସେ ବିଷୟ ଜାଣିବା ପାଇଁ ଆମର କଣ ଆବଶ୍ୟକରେ ଏ ମନ୍ତ୍ରଟା ଜପ କରୁଛୁ ସେ ବିଷୟ ବିନିୟୋଗରେ କହିବା ଅଛି। ଏବେ ବିନିୟୋଗ। ଓମ୍ ଅସ୍ୟ ଶ୍ରୀ ଏକାଦଶ ବକ୍ତ୍ର ହନୁମତ୍ ମନ୍ତ୍ରସ୍ୟ ବୀର ରାମଚନ୍ଦ୍ର ଋଷିଃ ଅନୁଷ୍ଠୁପ୍ ଛନ୍ଦଃ ଶ୍ରୀ ମହାବୀର ହନୁମାନ ରୁଦ୍ରୋ ଦେବତା ହ୍ରୀଂ ବୀଜಂ ହ୍ରୌಂ ଶକ୍ତିଃ ସ୍ପେಂ କୀଲକಂ ସର୍ବଦୂତ ସ୍ତମ୍ଭନାର୍ଥಂ ଜିହ୍ୱା କୀଲନାର୍ଥಂ ମୋହନାର୍ଥಂ ରାଜମୁଖୀ ଦେବତା ବଶ୍ୟାର୍ଥಂ ବ୍ରହ୍ମ ରାକ୍ଷସ ସାକିନୀ ଡାକିନୀ ଭୂତ ପ୍ରେତାଦି ବାଧା ପରିହାରାର୍ଥಂ ଶ୍ରୀ ହନୁମତ୍ ଦିବ୍ୟ ମନ୍ତ୍ର ଜପେ ବିନିୟୋଗ। ଏମିତି ବିନିୟୋଗ କହିସାରିଲା ଉତ୍ତାରୁ ଆମେ ଅଙ୍ଗନ୍ୟାସ ହୃଦନ୍ୟାସ କହିବା ଅଛି। ଏବେ ଅଙ୍ଗନ୍ୟାସ ହୃଦନ୍ୟାସ। ଓମ୍ ଭ୍ରୌಂ ଆଞ୍ଜନେୟାୟ ଅଙ୍ଗୁଷ୍ଠାଭ୍ୟାಂ ନମଃ ହୃଦୟାୟ ନମଃ। ଓମ୍ ସ୍ପେಂ ରୁଦ୍ରମୂର୍ତ୍ତୟେ ତର୍ଜନୀଭ୍ୟାಂ ସ୍ୱାହା ଶିରସେ ସ୍ୱାହା। ଓମ୍ ସ୍ପେಂ ବାୟୁପୁତ୍ରାୟ ମଧ୍ୟମାଭ୍ୟାಂ ବସଟ୍ ଶିଖାୟ ବସଟ୍। ଓମ୍ ସ୍ପେಂ ଅଞ୍ଜନୀ ଗର୍ଭାୟ ଅନାମିକାଭ୍ୟାಂ ହୁಂ କବଚାୟ ହୁಂ। ଓମ୍ ସ୍ପେಂ ରାମଦୂତାୟ କନିଷ୍ଠିକାଭ୍ୟାಂ ଭବସଟ୍ ନେତ୍ରତ୍ରୟାୟ ଭବସଟ୍। ଓମ୍ ଭ୍ରୌಂ ବ୍ରହ୍ମାସ୍ତ୍ରାଦି ନିବାରଣାୟ କରତଲକରପୃଷ୍ଠାଭ୍ୟାಂ ଅସ୍ତ୍ରାୟ ଫଟ୍। ଭୋର୍ଭୋ ସୌରମିତି ଦିଗ୍ବନ୍ଧଃ। ଏମିତି ବିନିୟୋଗ କହିଲା ଉତ୍ତାରୁ ଆମେ ମାଳା କାଢ଼ି ଜପ କରିପାରିବୁ। ରକ୍ତଚନ୍ଦନ ଆଉ ରୁଦ୍ରାକ୍ଷ ସ୍ଫଟିକ ଏ ମନ୍ତ୍ର ପାଇଁ ବିନିୟୋଗ ଅଟେ। ଆଉ ମଙ୍ଗଳବାର ଶନିବାର ଜପ ପ୍ରାରମ୍ଭ କରିପାରିବେ। ପାଖ ତଟରେ ଥିବା ହନୁମାନ ମନ୍ଦିରକୁ ଦର୍ଶନ କରି ଟିକେ ନା ଟିକେ ସେବା କରି ଆମର ସ୍ନେହ ଲୋକଙ୍କୁ ପରିଚିତଙ୍କୁ ଗୁଡ ମର୍ଣ୍ଣିଂ ବ୍ୟାଡ ମର୍ଣ୍ଣିଂ ନ କହୁନୁ ଜୟ ଶ୍ରୀରାମ କହିକି ଏ ମନ୍ତ୍ର ଯଦି କହିବା ନା ସଦା ଜୟ ଶ୍ରୀରାମ ବୋଲି ତୁଣ୍ଡରେ ଭାଜି ଏ ମନ୍ତ୍ର ଯଦି ଜପ କରିବା ଅତି ଶୀଘ୍ର ଫଳଦାୟ ଅଟେ। ସବୁ ଶତ୍ରୁକୁ ଦବାଇବ ଆଉ ଜୀବନରେ ଆବଶ୍ୟକ ଥିବା ସବୁ ଆବଶ୍ୟକରୁ ଆପଣଙ୍କୁ ଉଦ୍ଧାରିବ, ଆପଣଙ୍କୁ ଆସୁଥିବା ସବୁ ଜଟିଳ ସମସ୍ୟାରୁ ଉଦ୍ଧାରିବ। ଜୟ ଶ୍ରୀରାମ। ଏବେ ମନ୍ତ୍ର ଅଛି। ମନ୍ତ୍ର। ଓಂ ହ୍ରୀଂ ଈଂ ୟಂ ପ୍ରଚଣ୍ଡ ପରାକ୍ରମାୟ ଏକାଦଶ ମୁଖ ହନୁମତେ ହଂସାୟତିବନ୍ଧ-ମତିବନ୍ଧ-ଵାଗ୍ବନ୍ଧ-ଭୈରୁଂଡବନ୍ଧ ଭୂତବନ୍ଧ ପ୍ରେତବନ୍ଧ ପିଶାଚବନ୍ଧ ଜ୍ଵରବନ୍ଧ ଶୂଳବନ୍ଧ ସର୍ଵଦେବତାବନ୍ଧ ରାଗବନ୍ଧ ମୁଖବନ୍ଧ ରାଜସଭାବନ୍ଧ ଘୋରଵୀରପରାକ୍ରମରୌଦ୍ରଭୀଷଣହନୁମଦ୍ଵଜ୍ରଦଂଷ୍ଟ୍ରାନନାୟ ଵଜ୍ରକୁଂଡଲକୌପୀନତୁଲସୀଵନମାଳାଧରାୟ ସର୍ଵଗ୍ରହୋଚ୍ଚାଟନୋଚ୍ଚାଟନାୟ ବ୍ରହ୍ମରାକ୍ଷସସମୂହୋଚ୍ଚାଟନାୟ ଜ୍ଵରସମୂହୋଚ୍ଚାଟନାୟ ରାଜସ ସମୂହୋଚ୍ଚାଟନାୟ ଚୌର ସମୂହୋଚ୍ଚାଟନାୟ ଶତ୍ରୁ ସମୂହୋଚ୍ଚାଟନାୟ ଦୁଷ୍ଟ ସମୂହୋଚ୍ଚାଟନାୟ ମାಂ ରକ୍ଷ ରକ୍ଷ ସ୍ୱାହା। ମନ୍ତ୍ର ଆଉଥରେ। ଓಂ ହ୍ରୀଂ ଈଂ ୟಂ ପ୍ରଚଣ୍ଡ ପରାକ୍ରମାୟ ଏକାଦଶ ମୁଖ ହନୁମତେ ହଂସାୟତିବନ୍ଧ-ମତିବନ୍ଧ-ଵାଗ୍ବନ୍ଧ ଭୈରୁଂଡବନ୍ଧ ଭୂତବନ୍ଧ ପ୍ରେତବନ୍ଧ ପିଶାଚବନ୍ଧ ଜ୍ଵରବନ୍ଧ ଶୂଳବନ୍ଧ ସର୍ଵଦେବତାବନ୍ଧ ରାଗବନ୍ଧ ମୁଖବନ୍ଧ ରାଜସଭାବନ୍ଧ ଘୋରଵୀରପରାକ୍ରମରୌଦ୍ରଭୀଷଣହନୁମଦ୍ଵଜ୍ରଦଂଷ୍ଟ୍ରାନନାୟ ଵଜ୍ରକୁଂଡଲକୌପୀନତୁଲସୀଵନମାଳାଧରାୟ ସର୍ଵଗ୍ରହୋଚ୍ଚାଟନୋଚ୍ଚାଟନାୟ ବ୍ରହ୍ମରାକ୍ଷସସମୂହୋଚ୍ଚାଟନାୟ ଜ୍ଵରସମୂହୋଚ୍ଚାଟନାୟ ରାଜସସମୂହୋଚ୍ଚାଟନାୟ ଚୌରସମୂହୋଚ୍ଚାଟନାୟ ଶତ୍ରୁସମୂହୋଚ୍ଚାଟନାୟ ଦୁଷ୍ଟସମୂହୋଚ୍ଚାଟନାୟ ମାଂ ରକ୍ଷ ରକ୍ଷ ସ୍ୱାହା। ମନ୍ତ୍ର ଆଉଥରେ। ଓଂ ହ୍ରୀଂ ୟୀଂ ୟଂ ପ୍ରଚଣ୍ଡ ପରାକ୍ରମାୟ ଏକାଦଶମୁଖହନୁମତେ ହଂସାୟତିବନ୍ଧ-ମତିବନ୍ଧ-ଵାଗ୍ବନ୍ଧ-ଭୈରୁଣ୍ଡବନ୍ଧ ଭୂତବନ୍ଧ ପ୍ରେତବନ୍ଧ ପିଶାଚବନ୍ଧ ଜ୍ଵରବନ୍ଧ ଶୂଳବନ୍ଧ ସର୍ଵଦେବତାବନ୍ଧ ରାଗବନ୍ଧ ମୁଖବନ୍ଧ ରାଜସଭାବନ୍ଧ ଘୋରବୀରପରାକ୍ରମରୌଦ୍ରଭୀଷଣହନୁମଦ୍ଵଜ୍ରଦଂଷ୍ଟ୍ରାନନାୟ ଵଜ୍ରକୁଂଡଲକୌପୀନତୁଲସୀଵନମାଲାଧରାୟ ସର୍ଵଗ୍ରହୋଚ୍ଚାଟନୋଚ୍ଚାଟନାୟ ବ୍ରହ୍ମରାକ୍ଷସସମୂହୋଚ୍ଚାଟନାୟ ଜ୍ଵରସମୂହୋଚ୍ଚାଟନାୟ ରାଜସସମୂହୋଚ୍ଚାଟନାୟ ଚୌରସମୂହୋଚ୍ଚାଟନାୟ ଶତ୍ରୁସମୂହୋଚ୍ଚାଟନାୟ ଦୁଷ୍ଟସମୂହୋଚ୍ଚାଟନାୟ ମାଂ ରକ୍ଷ ରକ୍ଷ ସ୍ୱାହା। ପ୍ରିୟ ଭକ୍ତଗଣ, ବାଚକ ଜପ କରିବା ଅଛି, ମାନସିକ ଉପାଂଶ ଜପ ମନା କରାହେଇଛି। ଆଉ ଆପଣ ଆବଶ୍ୟକ ଅନୁଯାୟୀ ଜପ ସଂଖ୍ୟାଟି ନିର୍ଣ୍ଣୟ କରି ଜପ କରନ୍ତୁ। ଏ ମନ୍ତ୍ର ଯଦି 10,000 ଜପ କରି ପଞ୍ଚାଙ୍ଗ ବିଧି ବୋଲେ 10,000 ଜପ, 1000 ଯଜ୍ଞ, 100ଟି ତର୍ପଣ, 10ଟି ମାର୍ଜନ, 10 ଲୋକ ଭକ୍ତଙ୍କୁ ପ୍ରୀତାନ୍ନ ଭୋଜନ ଦେଇ ଏ ମନ୍ତ୍ର ଯଦି ସବୁଦିନ ପାଠ କରିବା, ସବୁ ଅସୁବିଧାରୁ ପାର ହେଇ ଦିଗ୍ବିଜୟ ହେବା, ଜୀବନ ଯାପନ କରିପାରିବା ମାତ୍ରେ ହନୁମାନ ସାକ୍ଷାତକାର ପାଇ ସବୁ ମନୋକାମନା ପୂରଣ କରିପାରିବୁ। ଅବଗାହନ ବଢ଼ନ୍ତୁ। ଯେକୌଣସି ସନ୍ଦେହ ଥିଲେ ଆମକୁ ଯୋଗାଯୋଗ କରନ୍ତୁ। ଅବଗାହନ ବଢ଼େଇ ହନୁମାନଙ୍କର ଭକ୍ତି ଭାବ ବଢ଼େଇ ହନୁମାନଙ୍କୁ ପ୍ରୀତିରେ ପୂଜା ପାଠ କରି ଏ ମନ୍ତ୍ର ଜପ କରି ସବୁ ସୁବିଧା ପାଆନ୍ତୁ। ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ମନ୍ତ୍ର ବିଧାନ ତାର ସଫଳତା ପାଇ ଭାରତୀୟ ସଂସ୍କୃତି ରକ୍ଷା କରିବାଟାରେ ଆଉ ନୂତନ ସମାଜ ନିର୍ମାଣରେ ଆପଣ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରବିକୁମାର ଅର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।